ଅର୍ଚ୍ଚନା, କଣ କହିବ?
କଣ କହିବି ଆଜ୍ଞା? ଆପଣ ମାନେ ତ ମତେ ନ ପଚାରିକି, ମତେ କୌଣସି ସ୍କୋପ ଦେଇଛନ୍ତି, ମୋ ପାଟି, ମୋ ଆଖି, ମୁହଁ ବନ୍ଦ କରିକି ମତେ କୋର୍ଟ ଫରୱାର୍ଡ କରାଗଲା, ଜାଣିଛନ୍ତି? 60
କଣ କହିବା ପାଇଁ ଚାହୁଁଛ?
କଣ କହିବାକୁ ଚାହୁଁଛ? ପାଖକୁ ଆସ, ପାଖକୁ ଆସ, କଣ କହିବ?
କରିବି। ସବୁ ପ୍ରକାର ତଦନ୍ତ ହଉ, ମୁଁ ଚାହୁଁଛି ତଦନ୍ତ, ସିବିଆଇ
ନାଇଁ, ଏତେ ଟଙ୍କା କୋଉଠୁ ଆସିଲା, ସତ କୁହ।
ତଦନ୍ତ ହେଲେ ତ ବାହାରିବ ସତ କଥା। ମୁଁ ତ ସ୍କୋପ ଦିଆଗଲେ ମୁଁ କହିବି।
ନା, 35 ଲକ୍ଷ ଟଙ୍କା, 35 ଲକ୍ଷ ଟଙ୍କା କୋଉଠୁ ଆଣିଲ ଗାଡି କିଣିବା ପାଇଁ?
ସାମ୍ନା କରିବା। କିନ୍ତୁ ଆପଣମାନେ କିଛି ବୁଝିପାରୁନାହାନ୍ତି। ଶ୍ରଦ୍ଧାଞ୍ଜଳି ମୋ ଘର ପାଖରେ ରହୁଥିଲା, ସେମିତି ମୁଁ ତାକୁ ଚିହ୍ନିଛି। ଫଲ୍ସଲି କାହିଁକି?
କେତେ ନେଇଛନ୍ତି?
କିଛି ନେଇନି ଆଜ୍ଞା। କାହିଁକି ମିଛ କହୁଛନ୍ତି? ଯଦି ଆପଣଙ୍କର ସେ ସୋ କଲ୍ଡ ଭିକ୍ଟିମ୍, ଆପଣଙ୍କର ସୋ କଲ୍ଡ ଭିକ୍ଟିମ୍ ମାନେ କାହିଁକି ଲୁଚୁଛନ୍ତି? ଯଦି ତାଙ୍କ ସାଥିରେ ମୁଁ ଅନ୍ୟାୟ କରିଥିଲି?
କିଏ ସେ victim?
ସୋ କଲ୍ଡ ଭିକ୍ଟିମ୍ ଶ୍ରଦ୍ଧାଞ୍ଜଳି ନିଜେ କହୁଛନ୍ତି, କୁଆଡେ ଗଲା ସିଏ? କାହିଁକି ଆପଣମାନଙ୍କ ମତେ ତ ସ୍କୋପ ମିଳୁନାହିଁ କହିବା ପାଇଁ।
ସେ ଗାଡି କେମିତି ଆସିଲା? ଆପଣଙ୍କ ଗାଡି ଆପଣଙ୍କ ଗାଡି କୋଉଠୁ ଆସିଲା?
କହୁନାହାନ୍ତି ଗଣମାଧ୍ୟମ।
ସେ ଘର ପାଇଁ ପଇସା କୋଉଠୁ ଆଣିଲେ?